ବିଶ୍ୱକପ୍ 2023 ପୂର୍ବରୁ ଲାଗିଲା ଶକ୍ତ ଝଟକା। ଆହତ ହେଲେ ଏହି ଷ୍ଟାର ଅଲରାଉଣ୍ଡର। ରିପ୍ଲେସ୍ ଖେଳାଳି କିଏ, ତାକୁ ନେଇ ଚର୍ଚ୍ଚା। ଭାରତରେ ଚଳିତ ବର୍ଷ ଦିନିକିଆ ବିଶ୍ୱକପ୍ 2023 ଟୁର୍ଣ୍ଣାମେଣ୍ଟ ଖେଳାଯିବାର ଅଛି। ଏହି ମୁକାବିଲା ଅକ୍ଟୋବର ନଭେମ୍ବର ମାସରେ ଖେଳାଯିବ। ବର୍ତ୍ତମାନ ଆଇସିସି ଏଥିପାଇଁ ଖେଳସୂଚୀ ଘୋଷଣା କରିନାହିଁ। ମାତ୍ର ଚଳିତ ସପ୍ତାହର ଶେଷ ବେଳକୁ ଏହାର କାର୍ଯ୍ୟକ୍ରମ ହୁଏତ ଆରମ୍ଭ ହୋଇପାରେ। ତେବେ ଏସବୁ ମଧ୍ୟରେ ସାମ୍ନାକୁ ଆସିଛି ଏକ ତାଜା ଖବର। ଜଣେ ଖେଳାଳି ଆହତ ହେବା ନେଇ ଖବର ଜଣାପଡ଼ିଛି। ଏହି କାରଣ ପାଇଁ ଖେଳାଳି ଜଣକ ପୁରା ଟୁର୍ଣ୍ଣାମେଣ୍ଟରୁ ମଧ୍ୟ ବାହାରି ସାରିଛନ୍ତି। ତାହେଲେ ଚାଲନ୍ତୁ ଜାଣିବା ସେହି ଖେଳାଳି ଜଣକ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଆମେ ଯେଉଁ ଖେଳାଳିଙ୍କ କଥା କହୁଛୁ ସେ ଆଉ କେହି ନୁହନ୍ତି, ବରଂ ସେ ହେଲେ ନ୍ୟୁଜିଲାଣ୍ଡର ଅଲରାଉଣ୍ଡର ମାଇକେଲ ବ୍ରେସୱେଲ୍। ବ୍ରିଟେନର ଘରୋଇ ଟି-20 ମୁକାବିଲାରେ ସେ ଆହତ ହୋଇଥିବା ଜଣାପଡ଼ିଛି। ଆହତ କାରଣ ପାଇଁ ଏବେ ସେ ବାଦ୍ ପଡ଼ିଯାଇଛନ୍ତି ଟୁର୍ଣ୍ଣାମେଣ୍ଟରୁ। କୁହାଯାଉଛି କି ବ୍ରିଟେନରେ ଖେଳାଳି ଜଣଙ୍କର ସର୍ଜରୀ ହେବ। ଏହାପରେ ସେ 6ରୁ 8 ମାସ ରିହାବରେ ରହିବେ। ତେବେ ଘଟଣା ସାମ୍ନାକୁ ଆସିବା ପରେ ଏବେ ଦେଖିବାର କଥା ଏହା ଯେ ମାଇକେଲଙ୍କ ସ୍ଥାନରେ ଆଉ କେଉଁ ଖେଳାଳିଙ୍କୁ ଦଳରେ ସାମିଲ କରାଯାଉଛି। ଜଣାଇ ରଖିବୁ, ନ୍ୟୁଜିଲାଣ୍ଡର ଏହି ଅଲରାଉଣ୍ଡର ଆହତ ହେବା ପରେ ଦଳକୁ ଲାଗିଛି ଦ୍ୱିତୀୟ ଝଟକା। ଏହା ପୂର୍ବରୁ କେନ୍ ୱିଲିୟମସନ୍ ମଧ୍ୟ ଆହତ ହୋଇଥିଲେ। ଦିନିକିଆ ବିଶ୍ୱକପ୍ 2023ରେ ସେ ପ୍ରତ୍ୟାବର୍ତ୍ତନ କରିବା ଅସମ୍ଭବ ପରି ମନେ ହେଉଛି। ଆଉ ଏହି ପ୍ଲେୟାର ଜଣକ ଆଇପିଏଲ୍ 2023ର ପ୍ରଥମ ମ୍ୟାଚ୍ରେ ହିଁ ଆହତର ଶିକାର ହୋଇଥିଲେ, ଆଉ ପରେ ଫେରିଯାଇଥିଲେ ସ୍ୱଦେଶ। ତେବେ ଆମେ ଯଦି ମାଇକେଲଙ୍କ କ୍ୟାରିୟର କଥା କହିବା, ତେବେ ନ୍ୟୁଜିଲାଣ୍ଡ ପାଇଁ ସେ ବର୍ତ୍ତମାନ ପର୍ଯ୍ୟନ୍ତ 16ଟି ଟି-20 ମ୍ୟାଚ୍ରେ 113 ରନ୍ ଏବଂ 21 ୱିକେଟ୍, 8ଟି ଟେଷ୍ଟ ମ୍ୟାଚ୍ରେ 259 ରନ୍ ଏବଂ 24ଟି ୱିକେଟ୍ ନେଇଥିବା ବେଳେ 19ଟି ଦିନିକିଆରେ 510 ରନ୍ ଏବଂ 15ଟି ୱିକେଟ୍ ନିଜ ନାମରେ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ମାଇକେଲଙ୍କୁ ନେଇ ଆପଣଙ୍କୁ କ'ଣ ଲାଗୁଛି ଏବଂ ତାଙ୍କ ସ୍ଥାନରେ ଆଉ କେଉଁ ଖେଳାଳିଙ୍କୁ ସ୍ଥାନ ଦିଆଯାଇପାରେ, ସେ ନେଇ ଆପଣଙ୍କ ମତାମତ ଆମ ସହିତ ନିଶ୍ଚୟ ସେୟାର କରନ୍ତୁ। Bureau report, Kalinga Today Live.